ଆ।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଖେଳ କରିବି 100ରୁ 100, ଏମିତି ବି ହେଇପାରିଥାନ୍ତା। ଖେଳ କରିବି 100। ଇଏ जो करिस ना, ये करिस ତ ଭାଇରାଲ हुई।
ତୋ ଲାଇଫକୁ ଏମିତି କଣ୍ଟ୍ରୋଲ କରିବ, ଲାଷ୍ଟକୁ ତତେ ଇଚ୍ଛା ହବ ମତେ କିଏ କନିଆରୀ ଫଳ ଦଉ, ମୁଁ ଖାଇକି ମରିଯାଏ।
କଣ୍ଟ୍ରୋଲ କରୁଛି ବା।
ଝିଅମାନେ ଏବେ ନୂଆ ହେଇକି ବାହା ହେଇନ ଆଉ ବାହାଘର ପରଦିନ ଶାଢୀ ପିନ୍ଧିକି ସବୁ କାମ ତମେ କରୁଛ, ତୁମ କୁଣ୍ଡେଇ କାଣ୍ଡି ଲାଗୁନି? ଇଚ୍ଛା ହଉଥିଲା ଖୋଲିକି ଫୋପାଡ଼ି ଦେବି, ଯାଉ ବାହାଘର ଯିଏ ଯୁଆଡେ ଯାଉଛି।
ତ କୁଣ୍ଢେଇ ହେଉଛି କ'ଣ? ବିଲ ରହୁଥିଲ ଯାଇକି ଧାନ ବିଲ ଖସ ଖସ କ'ଣ? ଇଏ ନାଗିନ ଭଳିଆ ଲାଗୁନି, ଇଏ ନିମଡା ମାଇକିନା ଭଳିଆ ଲାଗୁଛି। ହଁ, ସିଏ ଓଲା କଥା, ବାହୁବଲି ତାକୁ କଲା ପରେ ନିମଡା is death. ମାଇକିନା ଏବେ ଖୋଜୁଛି ନୂଆ ଘଇତା। ମତେ ଶିଖା ଆ ଆ କିଛି ତ ନୂଆ ଗୋଟେ ଟୁ ନୁ ନୁ।
ଖେଳ କରିବି, ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଖେଳ କରିବି 100ରୁ 100, ଏମିତି ବି ହେଇପାରିଥାନ୍ତା। ଖେଳ କରିବି 100। ये जो करिस ना, ये करिस तो वायरल हुई तो मैडम हमारे करिस। ହ୍ୟାଲୋ ଭାଇ, ନମସ୍କାର, welcome back, this is my new roast. ମୁଁ ଆପଣଙ୍କ ଭଦ୍ରକ ଟୋକା, ମୋ ସାଙ୍ଗସାଥି ଆଉ ମୋ ଗର୍ଲଫ୍ରେଣ୍ଡ ମାନେ କ'ଣ ମୋ ମାଇକିଣା ଗୁଡ଼ା ମୋତେ ଆଉ ଲାଇକ୍ କରିନ ବୋଧେ। ଟିକେ କମେଣ୍ଟ କର, ଟିକେ ଫଲୋ ବି କର ଇନଷ୍ଟାରେ ଯାଇ। ଚାଲ, ଏଇ ଭିଡ଼ିଓଟାକୁ ଏନ୍ଜୟ କର। ଆଉ କ'ଣ ମୁଁ କ'ଣ କହିବି ଆଉ? ଉଠାଅ ଟିକେ ଚ୍ୟାନେଲକୁ ଉପରକୁ, ଉପରକୁ, ବହୁତ ଉପରକୁ। ଚ୍ୟାନେଲ ଢିଙ୍କା ଚିକା ଢିଙ୍କା ଚିକା।
ଯୋଉ ପୁଅମାନେ ଏମିତି କୁହନ୍ତିନି କି ତମେ ନା ସର୍ଟ ଡ୍ରେସ୍ ପିନ୍ଧନି, ତମେ କୁର୍ତ୍ତି ବଗେରା ପିନ୍ଧ, ମୁଁ ଚାହୁଁନି ତମକୁ କିଏ ଅଲଗା ନଜରରେ ଦେଖୁ। ଆଉ ଭଉଣୀ, ତୁ ଏଇ ଯୋଉ ଜିନିଷଟାକୁ ରୋମାଣ୍ଟିସାଇଜ କରୁନୁ କି ହଁ ସେ ତ ମୋର କେୟାର କରୁଛି, ଆକୁ କେୟାର ନୁହଁ, ଆକୁ କଣ୍ଟ୍ରୋଲ କୁହାଯାଏ, ଠିକ ଅଛି? ଏଇଟା ହଉଛି ତାର କଣ୍ଟ୍ରୋଲ କରିବାର ଫର୍ଷ୍ଟ ଲେଭେଲ। ଏଇ ଲେଭେଲଟାକୁ ତୁ ପାର କରିଯିବୁ, ତାପରେ ସେ ତତେ ଆଉ ତୋ ଲାଇଫକୁ ଏମିତି କଣ୍ଟ୍ରୋଲ କରିବ, ଲାଷ୍ଟକୁ ତତେ ଇଚ୍ଛା ହବ ମତେ କିଏ କନିଆରୀ ଫଳ ଦଉ, ମୁଁ ଖାଇକି ମରିଯାଏ।
ଶୁଣିଲେ ଆମର ଧଣ୍ଡ ମାଉସୀ କ'ଣ କହିଲେ? ଶୁଣିଲେ? ଧଣ୍ଡ ମାଉସୀଙ୍କ କହିବା କଥା, ଯଦି ଏଇ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ତାହେଲେ ସେ କହିବନି ତୁ ଛୋଟ ଛୋଟ ଡ୍ରେସ୍ ପିନ୍ଧେ ନା, ତୁ କୁର୍ତ୍ତି ପିନ୍ଧ, ତୁ ଭଲ ଡ୍ରେସ୍ ପିନ୍ଧ। କାହିଁକି? ତ କଣ୍ଟ୍ରୋଲ କରୁଛି, ତମ ଲାଇଫଟାକୁ ସେ କଣ୍ଟ୍ରୋଲ କରୁଛି। ଇଏ ହେଉଛନ୍ତି ନାରୀ ନେତ୍ରୀ, ଆସିଛନ୍ତି ନୂଆ କରିକି ମାର୍କେଟକୁ ଆସିଛନ୍ତି। ତାଙ୍କର କହିବା କଥା ଏଇଟା, ପୁଅମାନେ ଝିଅମାନଙ୍କୁ କଣ୍ଟ୍ରୋଲ କରନ୍ତି ଛୋଟ ଛୋଟ ଡ୍ରେସ୍। ଆରେ, ଯେଉଁ ଟୋକା ଗୋଟେ ଝିଅକୁ ଭଲ ପାଉଛି, ସେ କହିବ ନା ଛୋଟ ଛୋଟ ଡ୍ରେସ୍ ପିନ୍ଧେ? ସେ ଜାଣିଛି ଆଗ ବାଲା କ'ଣ ଭାବିବ, ଚିନ୍ତା କରିବ। କିନ୍ତୁ ନାଇଁ, ମ୍ୟାଡ଼ାମଙ୍କର ଚିନ୍ତାଧାରା ଦେଖ, ସେ ତୁମ କଣ୍ଟ୍ରୋଲ କରୁଛି ବା, ସେ କଣ୍ଟ୍ରୋଲ
सब क्या देखना पड़ रहा है? अच्छा है मैं अंधा हूँ।
କରୁଛି। ହଁ, କାହିଁକିନା ତମେ ତ ଛୋଟ ଡ୍ରେସ୍ ପିନ୍ଧିକି ବାହାରକୁ ଯିବ, ଯେଉଁ ଟୋକାମାନେ ଆଖିରେ ପ୍ରେଗନେଣ୍ଟ କରିଦେବେ, ସିଏ ଅଲଗା କଥା, ସେ କିନ୍ତୁ କଦଳୀ ସହିତ ଦେଇଦେବେ ଜିନିଷ ହାତରେ। ସେଥିପାଇଁ ଆମେ କହୁ, ଯଦି ତମେ କଣ୍ଟ୍ରୋଲ ଲାଗୁଛି, ତାହେଲେ ଆପଣ ବେଗରେ ଗୋଟେ ପକେଇ ପାରନ୍ତି।
ଯୋଉ ଝିଅମାନେ ଏବେ ନୂଆ ହେଇକି ବାହା ହେଇନ ଆଉ ବାହାଘର ପରଦିନ ଶାଢୀ ପିନ୍ଧିକି ସବୁ କାମ ତମେ କରୁଛ, ତୁମ କୁଣ୍ଡେଇ କାଣ୍ଡି ଲାଗୁନି? ଇଚ୍ଛା ହଉଥିଲା ଖୋଲିକି ଫୋପାଡ଼ି ଦେବି, ଯାଉ ବାହାଘର ଯିଏ ଯୁଆଡେ ଯାଉଛି ଯାଉ। ମୁଁ ବସ୍ ଚାଲିଲେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପୁରା ଜଗତାଙ୍କ ବୁଲିକି ଆସିବି, ଆଉ ମୁଁ ବୁଲୁଛି ବି। ତମ ଦୁଃଖ ମୁଁ ବୁଝିପାରୁଛି, କିନ୍ତୁ ସେ ଦୁଃଖରେ ମତେ ପଶିବାର ନାହିଁ।
ଶୁଣିଲ ଆମ ଧଣ୍ଡ ମାଉସୀ କ'ଣ କହିଲେ? ଉପଦେଶ ଦେଲେ, ତୁମେ ଶାଢ଼ୀ ପିନ୍ଧୁଛ ତ କୁଣ୍ଢେଇ ହେଉଛି କ'ଣ? ବିଲ ରହୁଥିଲ ଯାଇକି ଧାନ ବିଲ ଖସ ଖସ କ'ଣ କୁଣ୍ଢେଇ ହେଉଛି ନା? ଯେଉଁ ଜାଗାରେ ଯେଉଁଟା ପିନ୍ଧାଯାଏ, ଆମେ ସେଇ ଜାଗାରେ ସେଇଟା ପିନ୍ଧିଲେ ଭଲ। ଆପଣ କାଛିଆ ପିନ୍ଧିକି ଆପଣ ଦୁବାଇ ପଳେଇ ଯାଆନ୍ତି, ଓକେ, ଅଣ୍ଡରଷ୍ଟୁଡ୍। କାଛିଆଟା ଦୁବାଇରେ ପିନ୍ଧାଯାଏ, ଇଣ୍ଡିଆରେ ନୁହଁ। ବାକି ରହିଲା ଯେଉଁମାନେ ଶାଢ଼ୀ ପିନ୍ଧନ୍ତି, ସେ ନଙ୍ଗଳା ମଙ୍ଗଳା ହେବାକୁ ଚେଷ୍ଟା କରନ୍ତିନି, କାହିଁକିନା ସେ ଘରର ବୋହୂ, ସେ ଦାରିଙ୍ଗବାଡ଼ିରୁ ଆସିନାହାନ୍ତି। ବୁଝିସ୍ ନାଇଁ ବୁଝିସ୍ ଭାଗିସ୍। ଆପଣମାନେ ବାହୁବଲି ପାର୍ଟ 1, ବାହୁବଲି ପାର୍ଟ 2, ବାହୁବଲି ପାର୍ଟ 3, ବାହୁବଲି ପାର୍ଟ 3 ଆସିନି? ମୂର୍ଖ, ଏ ଦେଖୁନ।
ହେଉଛି ବାହୁବଲି ପାର୍ଟ 3। ରାଜାମୌଲି ଏବେ ଆସିକି ଆକୃତିରୁ ଜଷ୍ଟ ଏବେ ଗଲେ, କହିଲେ କି ଆମେ ଯେଉଁ ଧନ ଥିଲେ ଏମିତି ବାହୁବଲି କେମିତି ହାତରେ ରାଜମାତା, ସେମିତି ଇଏ ହେବ ରାଜମାତା ରୋଲ୍ ମିଳିଛି, ଇଏ ମଥାରେ ରଖିବେ। ଇଏ କରୁଛି ମା, ଇଏ ଜନ୍ମ କରିଛି। ତାଙ୍କ ବୁନିୟାଦରେ ଜନ୍ମ କରିଥିଲେ, 80 ପୁରୁଷରେ ଜନ୍ମ କରିଥିଲେ ଏମିତି ଛୁଆଙ୍କୁ ଏମିତି କମର ଦଣ୍ଡ ବେଣ୍ଡ ହେଇଯିବ। ଇଏ ତ ରିଲି ନିଶା ଚାଲିଲା କେମିତି? ରିସା ନିଶା ରିଲି ନିଶା ମାରେ କଟ କଟ କରି ମାରୁଥାଏ ଏକ ଗାଣ୍ଡି ଚିଙ୍ଗି ଚିଙ୍ଗି ହେଇକି ଖାଲି ରିଲି ବାଟ ଧାଇଁ। ନା ପିଲାର ଚିନ୍ତା ଅଛି ନା ପିଲାର କୌଣସି ପିଲା ଯଦି ଗଳି ବି ପଡ଼ିଲା ନା ମଥା ଫାଟିଯିବ। ସେ ପିଲା ଛୁଆ କେତେ 6 ମାସ, 3 ମାସ, 4 ମାସ ଛୁଆ ସେ। ମା ହେଇଛ ଶଳା, ଚପଲର ପିଟିଆ କଥା ଘଇତା ଚୁତିଆଟା କୋଉଠି ଆସିଛି। ଏ ରିଲ୍ ଦେଖିକି ମୁଁ ଗରାଣ ଛେଚିବା କଥା। ଛାଡ଼, ସେ ବାହୁବଲି ଥିକୁ ମୁଁ ଆୱାର କ'ଣ ଯାଉଛି, ମୁଁ କହିବି ମତେ। ଇଏ ନାଗିନ ଭଳିଆ ଲାଗୁନି, ଇଏ ନିମଡାର ମାଇକିନା ଭଳିଆ ଲାଗୁଛି। ହଁ, ସିଏ ଓଲା କଥା, ବାହୁବଲି ତାକୁ କଲା ପରେ ନିମଡା is death. ମାଇକିନା ଏବେ ଖୋଜୁଛି ନୂଆ ଘଇତା। ମାନେ କାହାକୁ ଇଣ୍ଟରେଷ୍ଟ ଲାଗୁଛି ନିଅ, ବାହା ହୁଅ। ନିମଡା ମାଇକିନା ବହୁତ ଷ୍ଟ୍ରଙ୍ଗ, ବହୁତ ହେବି, ମାରିଦବ ଝଟକା, ପଶିଯିବ ଛାତିରେ ରକା।
ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବ ମନା।
ତମମାନେ ମୋତେ କହିବ, ନରମ ନରମ ବେଳେ ଏଇ ଜାଗାରେ କାହିଁକି ଇଙ୍ଗିତ କଲେ କବି, ଆଉ ଗରମ ଗରମ ବେଳେ ଏମିତି କାହିଁକି ଇଙ୍ଗିତ କଲେ କବି? କବି କ'ଣ ନାଳୁଆ ଥିଲେ? କବିଙ୍କର ପ୍ରବଳ ଦୋଷ, ନରମ ଜିନିଷଟାକୁ କାମ କାଢ଼ିଦେଲେ। କବି କାହିଁକି କଲେ ଏମିତି, କିଏ କମେଣ୍ଟରେ କହିବେ। ଇଏ
ଫାଟ ତ ଫାଟ, ଜନମ ଫାଟ, ଫାଟ ଚାରିପଟେ ବାଳ, ଶୋଇ ପଡିଲେ ସେ ବୁଜି ହେଇଯାଏ, ଠିଆ ହେଲେ ଦି ଫାଳ। ବଢିଆ ପ୍ରଶ୍ନଟିଏ, ଦିମାଗ ଲଗେଇ ଉତ୍ତର ଦେବେ, କେହି ବି ଖରାପ ମାଇଣ୍ଡ କି ନେବେ ନାହିଁ। କମେଣ୍ଟ ବକ୍ସ କମେଣ୍ଟ କରିବେ। ରହୁଛି, ଟାଟା, ବାଇ ବାଇ।
ତ ବାପ ବଡ଼। ମୋତେ ମଝିରେ ମଝିରେ ଫିଲ୍ ହୁଏ, ଇନଷ୍ଟାଗ୍ରାମ ଆସିଲେ ମୋତେ ଏଜୁକେଟେଡ଼ ହେଇଯାଏ, ଆମେ ଏଜୁକେଟେଡ଼ ପର୍ସନ୍, ୱାଣ୍ଡରଫୁଲ୍ ଇଂଲିଶ କହିବାକୁ ଇଚ୍ଛା ହୁଏ। କିନ୍ତୁ ଏମାନଙ୍କ ଯେଉଁ କମି ମୋ ମୁଣ୍ଡ ଟେନସନ୍ ହେଇଯାଏ, ଏଜୁକେସନ୍ ଲେବୁଲ୍ ମୋର ଚେଞ୍ଜ ହେଇଯାଏ। କ'ଣ ମୁଁ ମାନେ ମୋ ମୁଣ୍ଡରେ ପଶେନି କ'ଣ ସବୁ କୋଶ୍ଚିନ୍। ଆଖି ବତା ତମମାନଙ୍କୁ ଖରାପ ଲାଗୁଥିବ, ଅଲଗା ଲାଗୁଥିବ, ୱାଣ୍ଡରଫୁଲ୍ କୋଶ୍ଚିନ୍ଟାକୁ ୱାଣ୍ଡରଫୁଲ୍ ଭଳିଆ ଖରାପ ନିଅନି। ଭାଉଜ ବା କହିଲେ ଆଖି ବତାରେ ଭାଇ, ଏଇ ଦେଖ ଚୁଟି ଅଛି, ବନ୍ଦ କରିଦେଲେ। ତମେ କୁହ, ମୁଁ ଆଉ ଜାଣିନି। ମୁଁ କହିଲି ବି ଏଜୁକେଟେଡ଼ ଫିଲ୍ ହୁଏ, କିନ୍ତୁ ଏଇସବୁ କୋଶ୍ଚିନ୍ ମୋତେ ଟିକେ କହିପାରେ ନା। ଏ ସାଇଣ୍ଟିଷ୍ଟ ଗୁଡ଼ାକ ନାଇଁ, ମାନେ ଯେଉଁ ଆସୁଛନ୍ତି କୋଶ୍ଚିନ୍ ପଚାରୁଛନ୍ତି ଯେଉଁମାନେ।
ତମକୁ କହୁଛି।
କ'ଣ ହେଲା?
ଯୋଉ ମୋବାଇଲଟା 24 ଘଣ୍ଟା ଧରିକି ଘୁରି ଘୁରି ଦେଖୁଛ ନା, ଟିକେ ବି ସମୟ କାଢ଼ିକି ଯଦି ଆମ ଆଡ଼େ ନଜର ପକେଇଥାନ୍ତ ଭଲ ହେଇଥାନ୍ତା। କ'ଣ ତମ ପାଖରେ ଟିକେ ବି ସମୟ ନାହିଁ ଆମ ଆଡ଼େ ଅନେଇବା ପାଇଁ ବୋଲିକି? ପୁରା ସମୟ ତ ତାକୁ ହିଁ ଦେଇ ଦଉଛ, ତ ଫେର ଆମକୁ କେବେ ସମୟ ଦବ ତମେ? ହୁଁ, ତାପରେ ମୁହଁ ଫୁଲେଇବ।
ଏତେ ଭଲ ପାଅ କି ବୁଝିପାରୁନ। ଶନି ଦୋଷ ଠାରୁ ବି ଆମ ନଜରଟା ଟିକେ ଅଲଗା ପ୍ରକାର। ଆମେ ଟିକେ କଣେଇକି ନଜର କରିଦେଲୁ, କଣା ହେଇଯିବ ପା। ଏତେ ନଜର କରୁନା, ଆମେ ସିଧା ଦେଖୁ। ଆମେ ତ କଣେଇକି ଦେଖିଦେଲୁ, କଣା ହେଇଯିବ, ଲାଭ କ'ଣ ଭାଉଜ? ପୁଣି ଯିବ ସିଲେଇ ହବ, ଲାଭ କ'ଣ? ସିଧା ଭିଡ଼ିଓ କଲ୍ କରି ଦେଖିବା। ରହିଲି, ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ବାଏ। ଆଉ ଗୋଟେ ଭିଡ଼ିଓ ଦେଖିବା। ଏଇ ଭିଡ଼ିଓ ସାରିକି ଆଉ ଗୋଟେ ଭିଡ଼ିଓ ଦେଖିବୁ। ମାରିବି କହୁଛି, ଜଲ୍ଦି।